ଆପଣ ମୋତେ ପଚାରିବେ ଯେ ମୋ ସମୟ କେମିତି ଚାଲିଛି, ମୋ ସମୟ ବହୁତ ଖରାପ ଚାଲିଛି, କେମିତି ପରିବର୍ତ୍ତନ ହେବ? ଯଦି ସେ ଜାଗାରେ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସୁଛି, ତାର ଇଣ୍ଡିକେସନ୍ ହେଉଛି ଯେ ଆପଣଙ୍କର ନିୟର ଫ୍ୟୁଚରରେ ଆପଣଙ୍କ ଲାଇଫ୍ରେ କିଛି ଗୋଟେ ପରିବର୍ତ୍ତନ ଆସିବାକୁ ଯାଉଛି 10-15 ଦିନ ପରେ। ବହୁତ ଦୁଃଖ ହେଲା ଏଇ ଜିନିଷ ପରେ ଯେତେବେଳେ ହେଲା। ବେଳେବେଳେ ଏଇ ଜିନିଷ ଗୁଡ଼ାକ ଦୁଃଖ ବି ଦିଏ ଜଣେ ଆଜ୍ ଏ ଆର୍ଟ। ମୁଁ 4 ଇୟର୍ ହେଲାଣି କଲିଣି। ତ ବେଳେବେଳେ ଟାରୋ, ଆଜ୍ ଏ ଟାରୋ ରିଡର୍, ବେଳେବେଳେ ଏ ଜିନିଷ ଗୁଡ଼ାକ ଲାଗେ ଯେ ଠିକ୍ ହେଉଛି କି ଭୁଲ ହେଉଛି। ବେଳେବେଳେ ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ, ଟାରୋ ଏତେ ସତ କେମିତି କହୁଛି। ଟାରୋଟ କାର୍ଡ଼ ଆଷ୍ଟ୍ରୋଲୋଜିଠୁ ଟିକେ ଡିଫରେନ୍ସ ହେବ। ଯଦି ଆମେ ଆଷ୍ଟ୍ରୋଲୋଜି ଆଉ ଟାରୋଟ କାର୍ଡ଼ ଭିତରେ ଡିଫରେନ୍ସ ଦେଖିବା, ତାହେଲେ ଆଷ୍ଟ୍ରୋଲୋଜି କୁଣ୍ଡଲି ହିସାବରେ ହେଉଛି ଆଉ ଟାରୋଟ କାର୍ଡ଼ର ଓରିଜିନେଟ୍ ଇଣ୍ଡିଆ ନୁହେଁ। ଟାରୋଟ କାର୍ଡ଼ର ଓରିଜିନେଟ୍ ହେଉଛି ଇଜିପ୍ଟ। ନର୍ଦର୍ନ ଇଜିପ୍ଟରୁ ଏଇଟା ଷ୍ଟାର୍ଟ ହେଇଥିଲା ସେତେବେଳେ। ଏବେ ବି ତାର ସର୍ଚ୍ଚିଂ ଜାରି ଅଛି ଯେ ଆକ୍ଚୁଆଲି ଟାରୋଟ କାର୍ଡ଼ର ଓରିଜିନେଟ୍ଟା କେଉଁଠି, କାରଣ ସମସ୍ତେ କ୍ଲେମ୍ କରୁଛନ୍ତି ଯେ ବାହାର କଣ୍ଟ୍ରି ଯେ ଆମଠାରୁ ଷ୍ଟାର୍ଟ ହେଇଛି। ଟାରୋଟ କାର୍ଡ଼ ଏବେ ବହୁତ ଫେମସ୍ ବି ହେଲାଣି, ଲୋକେ ବହୁତ ଶିଖୁଛନ୍ତି ଟାରୋଟ କାର୍ଡ଼, ଏବେ ରିଡ଼ିଂ କରୁଛନ୍ତି, ଆକ୍ୟୁରେଟ୍ ବି ବହୁତ ଆସୁଛି। ମୋ ପାଖରେ ବହୁତ ସାରା କ୍ଲାଏଣ୍ଟ ଅଛନ୍ତି ଯେଉଁମାନେ କି ମୋତେ ପଛରେ ଜଣାଉଛନ୍ତି ଯେ ଆମ ଲାଇଫ୍ରେ ବହୁତ କିଛି ଉନ୍ନତି ହେଇଛି ଆଉ ଆମେ ଗାଇଡ଼ାନ୍ସ ପାଉଛୁ। ଟାରୋଟ ଗୋଟେ ଗାଇଡ଼ାନ୍ସ ପର୍ପଜ୍ରେ ୟୁଜ୍ କରିବା ପାଇଁ ବହୁତ ଭଲ ଜିନିଷ। ଯେମିତିକି ଇନ୍ ସର୍ଟନ୍ ସିଚୁଏସନ୍ ଆମ ଲାଇଫ୍ରେ କ'ଣ ଚାଲିଛି କି ଆଗକୁ 10-15 ଦିନ ଭିତରେ କ'ଣ ହେବ, ଆମେ ଏବେ ଗୋଟେ ଜିନିଷରେ ଷ୍ଟ୍ରଗଲ୍ କରୁଛେ, ତାକୁ ରେକ୍ଟିଫାଏ କ'ଣ କରିବା, କ'ଣ ଗୋଟେ ବ୍ଲକେଜେସ୍ ରହୁଛି ଲାଇଫ୍ରେ ଯେଉଁଥିପାଇଁ କାମଟା ହେଇପାରୁନି, ଏସବୁ ଜିନିଷ ଟାରୋଟରୁ ଆପଣ ଜାଣିପାରିବେ।
ଆମେ ଜ୍ୟୋତିର୍ବିଦରେ ଦେଖୁ ସେମାନେ ଜନ୍ମ ତାରିଖ ଦେଖି ଗଣନା କରନ୍ତି କି ନାଁ ଧରି କରନ୍ତି, କିନ୍ତୁ ଆପଣ ଟାରୋଟ କାର୍ଡ଼ରେ କେମିତି, କାର୍ଡ଼ ତ କାର୍ଡ଼ ଆମେ ବୁଝିଲୁ କାର୍ଡ଼ ତ ସେ କାର୍ଡ଼ କେମିତି ଆପଣ ଗୁରୁତ୍ୱ ଦିଅନ୍ତି ଏବଂ କାର୍ଡ଼ର କ'ଣ ମହତ୍ତ୍ୱ ରହିଛି, ସେଇଟା ଟିକେ ଦର୍ଶକଙ୍କୁ ବୁଝେଇବେ।
ଏଥିରେ ବି ପର୍ସନର ଫେସ୍ ଦରକାର ଆଉ ଡେଟ୍ ଅଫ୍ ବର୍ଥ ବି ଦରକାର। ତାକୁ ନେଲା ପରେ ଯେ ଟାରୋଟ କାର୍ଡ ରିଡର, ସପୋଜ୍ ମୁଁ ରିଡ଼ିଂ କରୁଛି, ଏନର୍ଜି ପିକ୍ ହେବ ସେଥିରେ। ଆଉ ଟାରୋଟ କାର୍ଡ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଟାରୋଟ କାର୍ଡ଼ରେ ଆକ୍ଚୁଆଲି ପିକ୍ଚର ଆସେ। ଇଏ ହେଉଛି ଟାରୋଟ କାର୍ଡ। ଟାରୋଟ କାର୍ଡ଼ରେ 22ଟା ମେଜର ଅର୍କାନା ଅଛି, 56 ମାଇନର ଅର୍କାନା ଅଛି। ଇଏ ହେଉଛି ମେଜର ଅର୍କାନା କାର୍ଡ। କାର୍ଡ ଦେଖିବାକୁ ଏମିତି। ପିକ୍ଚରାଇଜେସନକୁ ନେଇକିରି ଆମେ ମଣିଷର ଜିନିଷକୁ ରିଲେଟ୍ କରୁ। ଆପଣ ମୋତେ ପଚାରିବେ ଯେ ମୋ ସମୟ କେମିତି ଚାଲିଛି, ମୋ ସମୟ ବହୁତ ଖରାପ ଚାଲିଛି, କେମିତି ପରିବର୍ତ୍ତନ ହେବ? ଯଦି ସେ ଜାଗାରେ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସୁଛି, ତାର ଇଣ୍ଡିକେସନ୍ ହେଉଛି ଯେ ଆପଣଙ୍କର ନିୟର ଫ୍ୟୁଚରରେ ଆପଣଙ୍କ ଲାଇଫ୍ରେ କିଛି ଗୋଟେ ପରିବର୍ତ୍ତନ ଆସିବାକୁ ଯାଉଛି 10-15 ଦିନ ପରେ। ତ ଏଥିରୁ ଏ ଜିନିଷଟାକୁ ଆମେ ରିଡ୍ କରିପାରୁ। ତା ସହିତ ଆହୁରି ବହୁତ ସାରା କନେକ୍ଟିଭିଟି ହୁଏ। କାର୍ଡ଼ ଯେତେବେଳେ ସ୍ପ୍ରେଡ଼୍ ହୁଏ, କାର୍ଡ଼ ବହୁତ ପ୍ରକାର ସ୍ପ୍ରେଡ଼୍ ହୁଏ। ତିନିଟା କାର୍ଡ଼ ସ୍ପ୍ରେଡ଼୍ ହୁଏ, ପାଞ୍ଚଟା କାର୍ଡ଼ ସ୍ପ୍ରେଡ଼୍ ହୁଏ। କେଲେଟିକ୍ କ୍ରସ୍ ଅଛି, ଯେଉଁଟାକି ଡିପ୍ ରିଡ଼ିଂରେ କାର୍ଡ଼ ସେଟା ହୁଏ ଗୋଟେ ମଣିଷର। ଯେଉଁଟା ତିନିଟା, ମୁଁ ସିମ୍ପଲ୍ ତିନିଟା କାର୍ଡ଼ ବିଷୟରେ କହିବି। ଗୋଟେ ପାଷ୍ଟ ଯିବ, ଗୋଟେ ପ୍ରେଜେଣ୍ଟ ଯିବ, ଗୋଟେ ଫ୍ୟୁଚର୍ ଯିବ। ଟାରୋଟ କାର୍ଡ଼ରେ ସ୍ପେସିଫିକ୍ କ୍ୱେଶ୍ଚିନ୍ ପଚାରିବାକୁ ପଡ଼େ। ଆପଣ ସ୍ପେସିଫିକ୍ କ୍ୱେଶ୍ଚିନ୍ ପଚାରିବେ ଯେ ମୋ ଲାଇଫ୍ରେ ଏଇଆ ଏଇଆ ପ୍ରୋବ୍ଲେମ୍ ଚାଲିଛି କି ସପୋଜ୍ ମୋତେ ଜବ୍ କେବେ ମିଳିବ, ଏଇ ଜିନିଷ। ତ ତା ପାଇଁ ପାଷ୍ଟରେ କ'ଣ ଥିଲା ଆପଣଙ୍କ ଜବ୍ର ସିଚୁଏସନ୍, ପ୍ରେଜେଣ୍ଟରେ କ'ଣ ଅଛି, ନିୟର ଫ୍ୟୁଚରରେ ଆପଣଙ୍କ ଜବ୍ ସିଚୁଏସନ୍ କ'ଣ ହେବ, ତ ଏଇ ଜିନିଷଟା ଆସିବ। ସପୋଜ୍ ଆପଣଙ୍କର ବର୍ତ୍ତମାନ ପାଷ୍ଟରେ ଆପଣ ଗୋଟେ ଜାଗାରୁ ବାହାରି ଯାଇଛନ୍ତି, ପ୍ରେଜେଣ୍ଟରେ ବି ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ନିୟର ଫ୍ୟୁଚର୍ ବହୁତ ଭଲ ଦେଖାହେଉଛି। ବର୍ତ୍ତମାନ ଏ କାର୍ଡ଼ ବି ଯଦି ମୁଁ ସ୍ପ୍ରେଡ଼୍ କରିବି, ଯଦି କ୍ୱେଶ୍ଚିନ୍ ଏଇଆ ହୁଏ ଯେ ଜବ୍ କେମିତି ରହିବ, ତାହେଲେ ପାଷ୍ଟ ସିଚୁଏସନ୍ ଆପଣ ସେଠୁ ବାହାରି ଆସିଛନ୍ତି, ପ୍ରେଜେଣ୍ଟରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଏ କାର୍ଡ଼ରେ ମୁଁ ଗୋଟେ ଦେଖେଇବି। ଏ କାର୍ଡ଼ରେ ପର୍ସନ୍ ଗୋଟେ ବହୁତ ଷ୍ଟ୍ରଗଲ୍ କରୁଛି। ଏଇ ଯେଉଁ ଛୋଟ ଛୋଟ କଏନ୍ ଅଛି, ଏଇଟାକୁ ଫାଇନାନ୍ସ କୁହାଯାଏ, ମନି କୁହାଯାଏ। ତ ଏଇଟାରେ ରିଲେଟ୍ ହେବ ଯେ ଲୋକର ମନି ପାଇଁ ସେ ବହୁତ ଷ୍ଟ୍ରଗଲ୍ କରୁଛି, କାରଣ ଏ ଲୋକଟି କାମ କରୁଥିବାର ଦେଖାଯାଉଛି ବର୍ତ୍ତମାନ। ତ ଆପଣ ବର୍ତ୍ତମାନ କରେଣ୍ଟ ସିଚୁଏସନରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଆପଣଙ୍କ ଜବ୍ ଉପରେ, ବଟ୍ ନିୟର ଫ୍ୟୁଚରରେ ଜଣେ ସପୋଜ୍ ଅଫର୍ ଦେବ, 2 ମନ୍ଥସ୍ ଭିତରେ ଅଫର୍ ଦେବ କି 1 ମନ୍ଥ ଭିତରେ ଅଫର୍ ଦେବ, ସେଇଟା ସେ ଟାଇମ୍ ଉପରେ ଡିପେଣ୍ଡ କରେ। ଆମେ କାର୍ଡ଼ ସେତେବେଳେ ରିଡ଼୍ କଲା ଭିତରେ ସେ ଏନର୍ଜିଟା ପିକ୍ ହେଇଯାଏ ଯେ 1 ମନ୍ଥ ଭିତରେ ହେବ କି 2 ମନ୍ଥ ଭିତରେ ତାଙ୍କ ଜବ୍ ହେବ, ଜଣେ ଅଫର୍ ଦେବ। ଏଠି ଜଣେ ଜଣଙ୍କୁ ଅଫର୍ ଦେଉଛନ୍ତି। ଏ କାର୍ଡ଼ରେ ଦୁଇ ଜଣ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଦେଖାଯାଉଛି। ତ ସେଇ ହିସାବରେ ନିୟର ଫ୍ୟୁଚରରେ 2 ମନ୍ଥ ଭିତରେ ଆପଣଙ୍କର ଜବ୍ ହେଇଯିବ। ତ ଏମିତି ଭାବରେ ପ୍ରେଡ଼ିକ୍ସନଟା ହୁଏ।
କ୍ୟାରିୟର ନା ଲଭ୍ ଆଉ ଫ୍ୟାମିଲି ଏସବୁ? ମ୍ୟାମ୍, ଆମେ ଯଦି ଆପଣ କ୍ୟାରିୟର କଥା କହୁଥିଲେ, ଆମେ ଦେଖିଥିଲେ, କିନ୍ତୁ କ୍ୟାରିୟରକୁ ଛାଡ଼ିକି ଆମେ ଲଭ୍, ଫ୍ୟାମିଲି ଇସ୍ୟୁ, ଏମିତି କିଛି ପ୍ରୋବ୍ଲେମର ସଲ୍ୟୁସନ୍ ଏଥିରୁ ପାଇପାରିବା?
ହଁ, ସବୁ ପ୍ରକାର ସଲ୍ୟୁସନ୍ ଆମେ ପାଇପାରିବା। Career wise, love, relationship, marriage, finance issues, ତାପରେ ହେଲ୍ଥ ଇସ୍ୟୁଜ୍, ଏସବୁ ଜିନିଷ ଆମେ ଏଥିରୁ ପାଇପାରିବା। ମୋ ପାଖରେ ଜଣେ କ୍ଲାଏଣ୍ଟ ଆସିଥିଲେ। ମୁଁ ଯଦି ସର୍ଟରେ କିଛି କହିବାକୁ ଚାହିଁବି, ଜଣେ କ୍ଲାଏଣ୍ଟ ଆସିଥିଲେ ମୋ ପାଖକୁ। ବହୁତ ଦୁଃଖ ହେଲା ଏଇ ଜିନିଷ ପରେ ଯେତେବେଳେ ହେଲା। ବେଳେବେଳେ ଏଇ ଜିନିଷ ଗୁଡ଼ାକ ଦୁଃଖ ବି ଦିଏ। ଜଣେ ଆଜ୍ ଏ ମୁଁ 4 ଇୟର୍ ହେଲାଣି କଲିଣି। ତ ବେଳେବେଳେ as a ଟାରୋ ରିଡର୍ ବେଳେବେଳେ ଏ ଜିନିଷ ଗୁଡ଼ାକ ଲାଗେ ଯେ ଠିକ୍ ହେଉଛି କି ଭୁଲ ହେଉଛି। ବେଳେବେଳେ ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ, ଟାରୋ ଏତେ ସତ କେମିତି କହୁଛି। ଜଣେ ଆସିଥିଲେ ସେପ୍ଟେମ୍ବର 8 ତାରିଖରେ, ଜଣେ ମୋ ପାଖକୁ ଆସିଥିଲେ ଲାଷ୍ଟ ହେବ କି ଇୟର୍। ପଚାରିଲେ, ତାଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କର ଜଣେ କମନ୍ ଫ୍ରେଣ୍ଡ ମୋତେ ତାଙ୍କର ଡିଟେଲ୍ସ ଦେଇଥିଲେ। ତ ସେ ମୋ ପାଖକୁ କଲ୍ କରିଥିଲେ। କଲ୍ କରିକିରି ଆପଏଣ୍ଟମେଣ୍ଟ ନେଇକିରି ରିଡ଼ିଂ ସରିଗଲା। ତାଙ୍କ ରିଡ଼ିଂରେ ବାହାରିଲା ତାଙ୍କୁ କ୍ୟାନ୍ସର ହେଇଯାଇଛି। ତ ଯେତେବେଳେ ତାଙ୍କୁ କ୍ୟାନ୍ସର ହେଇଯାଇଛି, ମୁଁ ଆଉ ତାଙ୍କୁ କହିପାରିଲିନି ଜିନିଷଟା। ତ ତାଙ୍କ କମନ୍ ଫ୍ରେଣ୍ଡକୁ ସେଇଦିନ ହିଁ ଜଣେଇଲି ଯେ ଆପଣଙ୍କ ଫ୍ରେଣ୍ଡକୁ କ୍ୟାନ୍ସର ହେଇଯିବ। ସେ ପର୍ଯ୍ୟନ୍ତ ତାଙ୍କୁ ଡିଟେକ୍ଟ ବି ହେଇନଥିଲା ଜିନିଷଟା। ତ 8 ଦିନ ବାଦରେ ସିଏ ଏମ୍ସରେ ଆଡ଼ମିଟ୍ ହେଲେ, ତାଙ୍କୁ କ୍ୟାନ୍ସର ହେଲା। କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ରେ ସେ ଥିଲେ 8 ଦିନ ଭିତରେ। ତ ତାଙ୍କର ଡେଥ୍ ବି ହେଇଗଲା ସେପ୍ଟେମ୍ବର 29ରେ ଲାଷ୍ଟ ଇୟର୍। ତ ସେଇ ଜିନିଷ ଗୁଡ଼ାକ, ହେଲ୍ଥ ଇସ୍ୟୁଜ୍ ସବୁ ଜିନିଷ, ଏଇସବୁ ଜିନିଷ ଗୁଡ଼ାକ ବି ବାହାରେ। କାହାର କ'ଣ କେଉଁଠି, ଇଭିନ୍ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ବି ବାହାରେ। କାହାର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ବି ଅଛି, ସେ ଜିନିଷ ବି ବାହାରେ। ଲୋକ ସେଇ ଜିନିଷରେ ବି ବହୁତ ମାନେ ରେମେଡ଼ିଜ୍ ବି ତା ପାଇଁ ବି ନେଇଛନ୍ତି। ଯେତେବେଳେ ବାହାରେ ଲୋକ ୟେସ୍ ବି କରନ୍ତି, ନାଇଁ ମ୍ୟାଡ଼ାମ୍, ଏଇ ପ୍ରୋବ୍ଲେମ୍ ଚାଲିଛି, ଆକ୍ଚୁଆଲି ପ୍ରୋବ୍ଲେମ୍ ଚାଲିଛି, ସେମାନେ ବି ଆଶ୍ଚର୍ଯ୍ୟ ହୁଅନ୍ତି ଯେ ନାଇଁ, ଏତେ ଆକୁରେଟ୍ କେମିତି ବାହାରୁଛି।